ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲା ଶନିବାର। କେଁ ଦିନ ଆଜି, କେତେ ତାରିଖ ଆଜି ଶୁନେ ହେବା କ୍ୟାଲେଣ୍ଡର ଦେଖୁ। ଶନିବାର ଦିନ ବହୁତ ଦିନ ହେଲାନ ଭିଡ଼ିଓ ନା ବନଉଥାଇ। ଆଜି 5 ତାରିଖ। ହଁ, ବାବୁ ଶୋଇଛି ଆଜି। ତ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାମି ଆପଣମାନଙ୍କୁ। ବର୍ଷା ଟିକେ ଟିକେ ହେଲାନ ଇନ। ତ କାଲି ମୁଇଁ ଗାଧି ଗୁଧା ସାରିଲିନ, ଏଇଟା ବାଲକୁନି ଆଉ ଯେନ୍ଟା ଦେଖାମି ଆପଣମାନଙ୍କୁ ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରା କରିକିରି। ଧନିଆର ରେଟ୍ ବଢ଼ିଗଲାନ। ମୁଇଁ ଏଇଟା ଧନିଆ ଗଛ ଜଗାମି ବୋଲଛେ। ଆଉ ଏଇନା ତାର୍ ମାନେ ସେ ରଖିଛେ, ଗଜା ହେଲାନ, ମାନେ ଗଜା ଏଇଟା ଦେଖୁନ୍ କେନ୍ତା ଦିଶୁଛି ଯେ ଏଇଠି ଗଜା ବାହାରିଲାନ। ଆଜିକା ଜଗେଇଦେମି, କାଲି ଜଗାମି ବୋଲି ଭାବୁଥିଲି, ଟିକେ ସୋର୍ ନାଇଁ ହେଲା। ବାବୁ ଲାଗି କରିବି ନାଇଁ ହୋଇ ଟିକେ। ଧନିଆର ଗଜା ବାହାରିଲାନ। ତ ଆପଣମାନେ ଟିକେ ବୁତରେଇକିରି ଗୋଟେ କପଡ଼ାଥି ବାନ୍ଧିକି ରଖିଦେଇଥିବେ ବେଲେ ଜଲ୍ଦି ଗଜା ବାହାରବା। ଆଉ ଏଇଟା ଇଜି ହେସି ମାନେ ଗଛ ହେବାକେ, ସେଥିର୍ଲାଗି ବୋଲିକିରି ଏନ୍ତା କରିଦେଲେ ଟିକେ ଭଲ୍ ହେସି। ଏଇଟା ଢାପି ଦେଇଛେ, ଟିକେ ଗରମ ହେବା ଆଉ ଟିକେ ସୂର୍ଯ୍ୟ କିରଣ ବି ଟିକେ ଟିକେ ପାଉଛି, ଖରା ଟିକେ ଟିକେ, ଆଉ ପାଏନ୍ ବି ବର୍ଷୁଛେ। ତ କେଁଥି ଜଗାମି ବୋଲି ଭାବି ଭାବି କରି ଏତେ ଦିନ ହେଇଗଲାନ, ଜାଗା ନା ମିଲବା ମତେ କେଁଥି ଜଗାମି ବୋଲିକରି। ଗୋଟେ ଡାଲିଆଟେ ଅଛେ, ସେଟା ଭାବୁଛେଁ ସେତିକି ଜଗାମି ବୋଲିକରି। ଫେରି ଭାବୁଛେ କି ଡାଲିଆଟା କାଏଁ ଯେ ଖରାପ କରମି ବୋଲିକରି। ତ ଚାଲୁନ୍ ଦେଖମା କାଣା ଅଛେ ଯେ କିଚେନ୍ରେ ଯେନ୍ଥି ଜଗେଇ ହେବା। ତ ଏଇଥି ଜଗାମି ବୋଲି ଭାବୁଥିଲି ମୁଇଁ। କେନ୍ତା ହେବା ଏଇଥି ଜଗାଲେ, ଯେନ୍ଟା ଗୋଟେ ସୁବିଧା ଏଟା କରବାର୍ ପଡ଼ବା। ଡବା ଗୋଟେ ଖାଲିଟା ଗୋଟେ ପଡ଼ିଥିଲା ଯେ ଏଇଟାକେ କେନ୍ତା କର୍ମି କାଟ୍ମି ଏଇଟାକେ ଆଉ ଏଇଥି ଜଗାମି, ଠିକ୍ ହେବା ବାଗି ଲାଗୁଛେ ମତେ। ଦେଖ କାଣା ହଉଛି ଯେ, ନା ତ ଆଉ ଗୋଟେ ଟ୍ରାଏ କର୍ମା।
ତ ଧନିଆ ଗୁଟେ ଏନ୍ତା ଜିନିଷ୍ ଯେ ଯେନ୍ଟାକି ଆମର୍ ମାନେ ଡେଲି ଲାଇଫ୍ରେ ମାନେ ଡେଲି ଦରକାର୍ ଆମକୁ, ସବୁଥି ଦରକାର୍। ଆଉ ଇଟା କିଚେନ୍ ଭିତରେ ମାନେ କିଚେନ୍ରେ ବି କରିପାରବେ। ତ ଏଇଟା ମୁଇଁ ଟ୍ରାଏ କରୁଛେଁ ଫାର୍ଷ୍ଟ ଟାଇମ୍ ଏ। ଆଉ ଏଇଟା ମୋର୍ ବାପା ଏନ୍ତା ଜଗଉଥିଲେ ବେଲେ ମୁଇଁ ଟିକେ ଦେଖିଥିଲି। ଆଉ ଛୁଆମାନଙ୍କୁ ନା କେନ୍ସି କାଣା ଜିନିଷ୍ ଶିଖାଲେ ନା ଶିଖନ୍, ଆଉ ଯେନ୍ଟା ଆମେ କର୍ମା ନା ସେଟା ଦେଖି ଦେଖି ଆପେ ଆପ୍ ଶିଖି ଯାଏସନ୍। ତ ସେନ୍ତା ବହୁତ୍ ଜିନିଷ୍ ମୁଇଁ ଦେଖି ଦେଖି କରି ବି ଶିଖିଦେଲି, ସେଟା ଯେନ୍ଟାକି ଶିଖାବାର୍କେ ନାଇଁ ପଡ଼ି। ତ ଏଇଟା ମୁଇଁ ଟ୍ରାଏ କରୁଛେଁ କେନ୍ତା ହେବା ବୋଲିକିରି, ଆଉ ଭଲ୍ ହେବା ବେଲେ ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର୍ କର୍ମି। ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍। ତ ଏଇଟା ଦୁଇ ଫାଲ୍ ହେଇଗଲାନ, ଏଥି ମୁଇଁ ହୋଲ୍ କରବାର୍କେ ଯାଉଛେଁ। ଆଉ ତାର୍ ବାପା ତ ଏଇଟା ଡ୍ୟୁଟି ବାହାରି ଗଲେନ। ତାର୍ ବାପା ଥିଲେ ଟିକେ ନା ହୁଏ, ମାନେ ସବୁ କାମ କାଣା କରୁଛୁ ବେକାର, ଏଇଟା କାଣା ବୋଲୁଥିବେ, ଗାଲି ଦଉଥିବେ।
ହେଇଗଲାନ। ଆଉ କେନ୍ତି କରି ମୁଇଁ ଏଇଟା ହୋଲ୍ କର୍ମି ବୋଲି ଭାବୁଛେଁ। ଏଥି ହୋଲ୍ କରବାର୍ ଲାଗି ତ ଗୋଟେ ଜିନିଷ୍ ଦରକାର ବେଲେ ସାର୍ପ ଜିନିଷ୍ ତ ନାଇଁନ କିଛି। ବେଲେ ମୁଇଁ ଏଇଟା କାଣା କରିଛେଁ ନା, ଦେଶୀ ଯୁଗାଡ଼ ଏଇଟା ଧୂପକାଠି ଇଥି ଟିକେ ଜାଲ୍ମି ଏଇଟା ଟିକେ।
ତ ଏନ୍ତା କାମ୍ ମାନେ କର୍ବାର୍କେ ଭଲ୍ ଲାଗ୍ସି। ଆଉ ଟାଇମ୍ ଯେତେବେଲେ ଅଛେ ନିକେଁ ଟାଇମ୍ ମାନେ ଖାଲି ଟାଇମ୍ରେ କିଛି ମାନେ ବସି ନା ରହିକିରି କାଣା ଗୁଟେ କର୍ବାର୍କେ ଇଚ୍ଛା ଲାଗ୍ସି। ଆଉ ଏଇଟା ତ ମତେ ବହୁତ୍ ଭଲ୍ ଲାଗ୍ସି। ଆଉ ଯେନ୍ଟା ଭଲ୍ ଲାଗ୍ସି ନା ସେଟା ଡେଫିନେଟଲି କର୍ବା ଦରକାର୍ ଏ। ଆଉ ଖାଲି ଦିମାଗ ଶୈତାନ୍ କେ ଘର୍ ଯେନ୍ ବଲସନ୍ ହେନ୍ତା କଥା। ଖାଲି ବସିଥିଲେ ଟିକେ ଭଲ୍ ନାଇଁ ଲାଗେ। ସିଲାସୁଲି କର୍ସି ନା, ତ ଏଇଟା ସବୁ କର୍ସି ମୁଇଁ ଏଇଟା ମାନେ। ତ ଆଜିକା ଏଇ ଭିଡ଼ିଓଟା ଆପଣଙ୍କୁ ସେୟାର କରିଛେଁ। କାଁ ହେଲା ଯେ ନା ଆମର୍ ବାବୁ ଶୋଇଛେ ଆଉ ଚେତିଥିଲା ତ ଏଇ ସବୁ କରି ନା ହୁଏ, ତାର୍ ଲାଗି ବୋଲିକରି ବହୁତ ମାନେ କାନ୍ଦସି।
କେନ ଜଲ୍ଦି ଆଇଲ, ଲେଟ୍ କଲ? ରଖିଦିଅ।
ତ ଏଇଟା ମୁଇଁ ତଲକେ ଆସିଛେଁ ଆଉ ପୁରା ପଛ ଆଡ଼କେ ଗଲି ଦେଖୁଛନ୍, ଏଇଟା ରାସ୍ତା ଏ। ଆଉ ଏଇଟା ପଛ ଆଡ଼େ ବି ଦୁଇ ଜଣ ଭଡ଼ା ରହେସନ୍, ଟିଚର୍ ଆନ୍, ସେମାନେ ଯାଇଛନ୍ ପଢ଼େଇ। ଆଜ୍ ମର୍ଣ୍ଣିଂ କ୍ଲାସ୍ ଶନିବାର ଯେହେତୁ ଏ, ତ ହେଥିର୍ଲାଗି ମୁଇଁ ଏଇଟା ଟିକେ କହିଦେସି, ମାନେ ସମସ୍ତେ ଥିଲେ ଟିକେ ଭଲ୍ ନାଇଁ ଲାଗେ କହିବାର୍କେ। ଆଉ ଏଇନେ ଦେଖୁନ୍, ମ୍ୟାଟ୍ ଅଛି, ଆଉ ଯେନ୍ଟାକି ଗୋଟେ ପ୍ଲାଣ୍ଟସ୍ ଲାଗି ଭଲ୍ କରି ଜିଇଁବାର୍ ଲାଗି ଦରକାର, ହେନ୍ତା ପୁରା ବଢ଼ିଆ ମ୍ୟାଟ୍ ଅଛି। ଆଉ ଏଇଟାକି ମୁଇଁ ନଉଛେଁ ଜଗାବାର୍ ଲାଗି ଇନ। ତ ଧନିଆ ଏଇଟା ମୁଇଁ ବତୁରେଇଥିଲି, ମାନେ ସେଟାକେ ଦୁଇ ଖଣ୍ଡ କରି କରି 7 ଦିନ ଆଗରୁ, ଆଉ 7 ଦିନ ପରେ ଏଇଟା ଆପଣମାନେ କେନ୍ ଯେନ୍ଟା ଦେଖିଲେ ଟିକେ ଗଜା ଗଜା ହେଇ ଆସ୍ଲାନ। ଆଉ ଗଜା ହେଇ ଆସିଲେ କାଣା ହେସି ନା, ବହୁତ ଭଲ୍ ହେସି, ମାନେ ଜଲ୍ଦି ସେ ଆଙ୍କୁରି ଯାଏସି। ସେଥିର୍ଲାଗି ବୋଲିକରି ଟିକେ ଗଜା ହେବାର୍ ଯାଏ ଟିକେ ୱେଟ୍ କରିଦେଲେ ତାପରେ ଜଗାଲେ ଭଲ୍ ହେସି, ଜଲ୍ଦି ସେ ଧରି ପାର୍ସି ମାଟିକେ।
ଆମର୍ ମାଟି ରେଡ଼ି, ଏଇଟା ନେଇକି ଜଗାମି। ତ ବାପା ଇହାଦେ ଡ୍ୟୁଟି ବାହାରିଲିନ, ଡ୍ୟୁଟି ଯିବେ, ହରବରଉଛନ୍। ଆଉ ବାବୁକେ ଟିକେ ଧରିଛନ୍, ମୁଇଁ ଜଲ୍ଦି କରିଦେସି ବୋଲଛେଁ, ତାର୍ ଲାଗି ବୋଲିକି କରି ନାଇଁ ପାରେ।
ତ ଯେନ୍ତାକି ଆପଣଙ୍କୁ କହିଥିଲି, ରୁମ୍ଟା ଉପରେ ଅଛି, ତ ମୁଇଁ ଏଇଟା ବାଲକୋନିରେ ଜଗାମି। ଆଉ ଏଇଟା ତ ଅଧା ମାନେ ବେଶୀ ହେଇଗଲା, ଯେତିକି ମାନେ ବୁତରାବାର୍ କଥା ହେତିକି ବୁତରେଇ କରି ବେଶୀ ଟିକେ ମାନେ ହେଇଛେ। ଫେର୍ ଗୋଟେ ଜାଗାରେ ବୁତରା ମାନେ ଜଗାବାର୍କେ ପଡ଼ବା। ଆଉ ଏଇଟା ଗୋଟେ ଜାଗାରେ ଫାଷ୍ଟ ଜଗେଇ ଦେଇଛେଁ, ଆର୍ ଏଇଟା ଦେଖମା କେନ ଜଗାମି ଯେ। ତ ଏଇଟା ରେଡ଼ି ହେଇଗଲାନ, ତାର୍ ଉପରେ ଟିକେ ବେଲ୍ ଦେଇଦେମି ଆଉ ପାଏନ୍ ଟିକେ ଦେବାର୍ ଅଛେ। ଯେତେବେଲେ ବାବୁ ଶୁଇଥିସି ସବୁ କାମ୍ ମୁଇଁ କର୍ସି, ଆଉ ଯେତେବେଲେ ଚେତିସି ସେତେବେଲେ ତ ବିଲକୁଲ୍ ମୁଇଁ ନାଇଁ ପାରେ। ତ ଏଇଟା ଫେର୍ ଯାଉଛେ ମୁଇଁ ତଲ୍କେ ପାଏନ୍ ନେଇ, ଆଉ ପାଏନ୍ ଟିକେ ଟିକେ ଉପରେ ଦେମି, କେନ୍ତା ବେଲେ ପବନ ଥି ଉଡ଼ି ନାଇଁ ଯାଉ, ମାନେ ପବନ ଦରକାର ବହୁତ ହଉଛେ। ଆଉ ପାଏନ୍ ବି ଦେଲା ବେଲକେ ଉଡ଼ି ନାଇଁ ଯାଉ ବୋଲିକି ବେଲ୍ ଟିକେ ଟିକେ ଢାକି ଦେଇଥିବି। ଆଉ ବେଲ୍ ଦେଲେ କାଣା ହେବା ନା, ବେଶୀ ଜଲ୍ଦି କଲା ଉପରକେ ତାମାନେ ଉଠି ପାର୍ବା ଗଛଟା। ଆଉ ମାଏଟ୍ ଟିକେ ବେଶୀ କରି ଦେଇଥିମି ବେଲେ ବର୍ଷା ବର୍ଷି ହେଲେ ଦବିଯିବା, ସେଥିର୍ଲାଗି ବୋଲିକିରି ବେଲ୍ ଦେଇ ଦଉଛେଁ। I Hope ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ଆଶା କରୁଛେ ଭିଡ଼ିଓଟା ସମସ୍ତଙ୍କୁ ଭଲ୍ ଲାଗିବ। ବହୁତ ଲଙ୍ଗ୍ ଟାଇମ୍, ବହୁତ ଟାଇମ୍ ପରେ ଯାଇକିରି ଭିଡ଼ିଓଟା ବନେଇ ପାରିଛେ। ଆଉ ମୋର ବହୁତ ଇଚ୍ଛା ଥିଲା ଏଇ ଭିଡ଼ିଓଟା ମୁଇଁ ବନାମି ବୋଲିକି। ଯେତେବେଲେ ମୁଇଁ ବୁଝେଇଥିଲି, ଯେତେବେଲେ ଗଜା ଗୁଜି ହେବା, ଏଇଟା ଜଗାଲା ବେଲକେ ବନାମି ବୋଲି ଭାବିଥିଲି, ଆଉ ଏଇଟା ବନଉଛେ ବି। ଆଉ ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ୍ ଲାଗ୍ବା।